ଭଦ୍ରକ ଜିଲ୍ଲା ସ୍ତରୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଟାଉନ୍ ହଲ୍ରେ ଆୟୋଜିତ ସଭାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ପ୍ରମୁଖ ଉପସ୍ଥିତ ରହି ଶ୍ରମିକମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ସୁଫଳ ଓ ଶ୍ରମ କାର୍ଡ଼ ପାଇବା ନେଇ ମତପୋଷଣ କରିଥିଲେ। ଶ୍ରମିକମାନେ ଦେଶର ମେରୁଦଣ୍ଡ। ଆଜି ଦିନରେ ସେମାନେ ଆମେରିକାର ଚିକାଗୋ ସହରରେ ତାଙ୍କର ହକ୍ ମାଗିବାକୁ ଯାଇ ଗୁଳିକାଣ୍ଡର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଦାବି ପୂରଣ ହୋଇଥିଲା। ସେମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ଦିଗରେ କାର୍ଯ୍ୟ କଲେ ତାହା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସଭାରେ କୁହାଯାଇଥିଲା।
ଆମର 350ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଛନ୍ତି। ସେମାନଙ୍କୁ ବିଭିନ୍ନ ସ୍କିମ୍ରେ ଆମର Odisha Building and Other Construction Workers Welfare Board ଅଛି, ସେଥିରେ ତାଙ୍କର ସାମାଜିକ ନିରାପତ୍ତା ପାଇଁ 714 ଜଣ ବେନିଫିସିଆରୀଙ୍କୁ, ହିତାଧିକାରୀଙ୍କୁ 2,17,91,000 ଟଙ୍କାର ବିଭିନ୍ନ ସହାୟତା, ଯଥା ସେମାନଙ୍କର ଝିଅ ବାହାଘର ପାଇଁ ସହାୟତା, ପିଲାମାନଙ୍କର ପାଠପଢ଼ା ପାଇଁ ସହାୟତା, ଆଉ ମାତୃତ୍ୱକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା, ଏମିତି ମିଶେଇକି 714 ଜଣଙ୍କୁ 2,17,91,000 ଟଙ୍କାର ବେନିଫିଟ୍ ଦିଆଯାଇଛି। ତା ଛଡ଼ା ଆଉ ଗୋଟେ ବୋର୍ଡ଼ ଅଛି ଆମର, Odisha Unorganised Workers Social Security Board। ତା ଅଣ୍ଡରରେ ଆମର 13 ଜଣଙ୍କୁ ଡେଥ୍ ତାଙ୍କର ନୋମିନିକୁ, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ ହେଇଥିଲେ, ତାଙ୍କର ନୋମିନିକୁ 13 ଜଣଙ୍କୁ 13 ଲକ୍ଷ ଟଙ୍କାର ଡେଥ୍ ବେନିଫିଟ୍ ଦିଆଯାଇଛି। ତେଣୁ ଆପଣ
ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଏବଂ ସେମାନଙ୍କର ଅଧିକାର ସମ୍ମାନ ଯେଉଁ ଅଛି, ସେ ବିଷୟରେ ଏଠି ଆଲୋଚନା କରାଯାଇଥିଲା ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଶ୍ରମିକମାନଙ୍କ ବିଭିନ୍ନ ସ୍କିମ୍ ମାଧ୍ୟମରେ ବିଭିନ୍ନ ବେନିଫିସିଆରୀମାନଙ୍କୁ ଆଜି ଦିଆଯାଇଥିଲା ସବୁ ଚେକ୍। ଆଜି ଏଠୁ 700ରୁ ଉର୍ଦ୍ଧ୍ୱ ବେନିଫିସିଆରୀକୁ ଜିଲ୍ଲାରେ 2 କୋଟି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଚେକ୍ ପ୍ରଦାନ କରାଯାଇଛି।
ଆଉ ଶ୍ରମିକମାନଙ୍କ ପାଇଁ ବିଭିନ୍ନ କଳକାରଖାନା ଆଜି ସାରା ଭାରତ ବର୍ଷରେ ଡେଭଲପ୍ କରୁଛି। ସେ ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଉ ଶ୍ରମିକମାନଙ୍କ ପାଇଁ ଶ୍ରମିକ ଦିବସରେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ତାଙ୍କ ପାଇଁ ପ୍ରାପ୍ତ କରାଯାଇଛି, ତାଙ୍କ ପାଇଁ ନିର୍ମାଣ କରାଯାଇଛି। କେମିତି ଶ୍ରମିକମାନଙ୍କ ପାଇଁ ବିଭିନ୍ନ ସୁବିଧା ଦେବା ପାଇଁ, ତାଙ୍କ ପାଇଁ ଆପଣଙ୍କର ପିଲା ପାଠ ପଢ଼ିବା ଠାରୁ ଆରମ୍ଭ କରି, ଝିଅ ବାହାଘରଠୁ ଆରମ୍ଭ କରି, ଆପଣଙ୍କର ଶବ ସଂସ୍କାରକୁ କରିବା ଆରମ୍ଭ କରି ଯେତେ ପ୍ରକାର ସବୁ ଯୋଜନା ଅଛି, ସେଇମାନଙ୍କ ପାଇଁ ତିଆରି ହେଇଛି ଶ୍ରମିକମାନଙ୍କ ପାଇଁ। ଯେ ଶ୍ରମିକମାନେ ଆମ ଭବିଷ୍ୟତ, ଆମ ଜାତିର ସେମାନେ ବହୁତ ଉପରକୁ ଉଠାଉଛନ୍ତି। ଶ୍ରମିକମାନଙ୍କର ସୁବିଧା ପାଇଁ, ଶ୍ରମିକମାନଙ୍କର ଲୋକମାନଙ୍କ ପାଖରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଆମ ଓଡ଼ିଶା ସରକାର ଶ୍ରମିକମାନଙ୍କ ପାଇଁ ଜନହିତକର କାର୍ଯ୍ୟ ସବୁ କରୁଛନ୍ତି।
ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ମିଳିତ ଆୟୋଜନରେ ଅନୁଷ୍ଠିତ ସଭାରେ ବିଭିନ୍ନ ଅଞ୍ଚଳରୁ ଶ୍ରମିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ସାମାଜିକ ସୁରକ୍ଷା ଅନ୍ତର୍ଗତ 2 କୋଟି 30 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।